ବଲାଙ୍ଗିର ଜିଲ୍ଲାର କ୍ଲବପଡ଼ାଠାରେ ଥିବା ଏକ ନକଲି ହଳଦୀ କାରଖାନାକୁ ଠାବ କରାଯାଇଛି। ତେବେ ଏହି ହଳଦୀ ମିଲ୍ଟି ଦୀର୍ଘ ଦିନରୁ ଚାଲୁଥିବା ବେଳେ ଏଠାରେ ମସଲା ଓ ଏଥିରେ ବିଭିନ୍ନ ପ୍ରକାର ସାମଗ୍ରୀ ଅପମିଶ୍ରଣ କରାଯାଉଥିବାର ଅଭିଯୋଗ ହୋଇ ଆସୁଥିଲା। ତେଣୁ ପୋଲିସ ନିକଟରେ ଖବର ପହଞ୍ଚିବା ପରେ ପୋଲିସ ପକ୍ଷରୁ ସେହି ନକଲି ହଳଦୀ ଫ୍ୟାକ୍ଟ୍ରିକୁ ଠାବ କରାଯାଇଥିଲା। ସୂଚନା ଅନୁସାରେ, ସହରର କ୍ଲବପଡ଼ାଠାରେ ରାକେଶ ଶର୍ମା ନାମକ ଜଣେ ବ୍ୟକ୍ତି ଏହି ମିଲ୍ଟିକୁ ଦୀର୍ଘ ଦିନ ହେବ ଚଳାଇ ଆସୁଥିବା ବେଳେ ଏଠାରେ ହଳଦୀ ଗୁଣ୍ଡ ତିଆରି କରିବା ପରେ ବିଭିନ୍ନ ବ୍ରାଣ୍ଡର ନାମ ଥିବା ପକେଟରେ ଭର୍ତ୍ତି କରି ବଜାରରେ ବିକ୍ରି କରୁଥିଲେ। ତେଣୁ ଏହି ଚଢ଼ାଉ ସମୟରେ ବ୍ୟାପକ ଅପମିଶ୍ରଣ ସାମଗ୍ରୀ ଜବତ କରାଯିବା ସହିତ ବିଭିନ୍ନ ପ୍ରକାରର ଗୁଣ୍ଡ, ଖୁଦ, କୁଣ୍ଡା ଓ ଅନ୍ୟାନ୍ୟ ସାମଗ୍ରୀ ଦେଖିବାକୁ ମିଳିଥିଲା।
ହଳଦୀ ପ୍ୟାକିଂ ହେଇଛି।
ବଲାଙ୍ଗିର ଜିଲ୍ଲାରୁ ରାଧାକୃଷ୍ଣ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।